ଦେଖ, ପପକର୍ନ ହେଇଛି।
ନା, ଇଏ ଶୁଖିଆ।
ଦେଖ, ଇଏ ପପକର୍ନ। ସକାଳୁ ସକାଳୁ ପପକର୍ନ କରୁଛି ଦେଖ। ଏଇଠି ଅଛି ମିଠା।
ଖାଇଦଉନ।
ଭଲ ଲାଗୁଛି ଦିନ ସାରା ଦେଖା।
ସତରେ ମୁଁ ଖାଇକି ଦେଖ।
ନା।
ମୋର।
କଣ?
ମୁଁ ଖାଉଛି ଟି।
ତୁ କାହିଁ ଖାଉଛୁ ସେଇଟା ଯେ?
ଖାଇ ଦେଖୁନ।
ତୁ ଗୋଟେ ଆଣିଛୁ। ଆମେ ହେଇଛି ଭଲ।
ବଢିଆ ଲାଗୁନି?
ଭଲ ଲାଗୁଛି, ଫୁଟି ନାହିଁ ଆଉ।
ବଢିଆ ଲାଗୁଛି। ଆଉ ଗୋଟେ ଖାଉନ।
ନା, ଆଉ ଖାଇ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ସକାଳ ହେଇଯାଇଛି। ଏବେ ମୁଁ ଗାଧେଇକି ବି ରେଡ଼ି ହେଇଯାଇଛି। ତ ମୁଁ ଏବେ ଯାଉଛି ପୂଜା କରିବି। ପୂଜା କରିବା ପାଇଁ ଏଠି ପାଣି ବି ଆଣିକି ରଖିଦେଇଛି। ଦେଖିପାରୁଥିବେ, ଏଠି ପାଣି ରଖିଛି, ଏଠି ଫୁଲ ଠାକୁରଙ୍କଠୁ କାଢ଼ିବା। ଆମର ଏପଟୁ ଟିକେ ଲାଇଟ୍ଟା କମ୍ ଦେଖାଯାଉଛି। ଠାକୁରଙ୍କଠୁ ଟିକେ ଫୁଲଟା କାଢ଼ିଦେବା। କାଢ଼ିଦେଲା ପରେ ପୂଜାଟି ଆରମ୍ଭ କରିବା। ତ ମୁଁ ଫୁଲ ଅଧା କାଢ଼ି ଦେଇଛି, ତ ଆଉ ଅଧା କାଢ଼ି ସାରି ତାପରେ ଦେଖାଉଛି। ତାକୁ ଫୋପାଡ଼ି ଦେବା। ତ ଏବେ ମୋର ପୂଜା ସରିଗଲା। ଏବେ ଯାଉଛି ଯାହା ରୋଷେଇ ଫୋଷେଇ କରିବା, କ'ଣ ଟିକେ ଖାଇଦେବା। ତ ଦେଖନ୍ତୁ, ମୋର ପୂଜା ସରିଗଲା। ତୁଳସୀ ଗଛ ମୂଳେ ବି ପୂଜା ସାରିଦେଇଛି, ଏଠି ବି ପୂଜା ସରିଗଲା। ତ ଚାଲନ୍ତୁ ଦେଖୁଛି ତୁଳସୀ ଗଛ ମୂଳ। ଏଠି ମକା ଛଡ଼େଇ ରଖିଛି। ବେଲ ଗଛ ମୂଳେ ବି ପୂଜା ସରିଗଲା। ଏବେ ପୂଜା ସରିଲା ପରେ ଯାଉଛି ଟିକେ ଉପମା ବନେଇବା। ଉପମା, ଉପମା, ଉପମା। ଭୋକ ଲାଗିଲାଣି, ଉପମା ବନେଇ ଖାଇବା। ଜିରା ପକେଇବା। ଭୋକ ଲାଗିଲାଣି। କୁରକୁରିଟା କିଏ ଥୋଇଛି, ଖାଇଦେବା। କୁରକୁରିଟା କିଏ ଥୋଇଛି, ଖାଇଦେବା। ସେମାନେ ତ ଗଲେଣି, କୁଆଡ଼େ ଆସିବ ଖାଇବେ କଣ କରିବେ? ଉପମା କଥା ଶୁଣିକି ପଳେଇଲା। ଉପମା କଥା ଶୁଣିକି ପଳେଇଲା। କିଏ ବୋଉକୁ କହିଛି ପରା? ବୋଉକୁ କହିଛନ୍ତି ତ। ସେଦିନ ସନ୍ଧ୍ୟାରେ ଆଇଥିଲେ ପରା। ସନ୍ଧ୍ୟାରେ ଆଇଥିଲେ ପରା କହିଲେ। ହଳଦୀ ଲୁଣ ପକେଇ ଦେଇଛି ଏଥିରେ। ଟିକେ ନାଲି ଦେଖାଯାଉ, ତାପରେ ପାଣି ଦେବା। ଉପମା ହେଇସାରିଲା ପରେ ଆମ୍ବ ଖଟା ଆଜି କରାହେବ ବୋଲି ଏଠି ଆମ୍ବ ଆଣିକି ରଖାହେଇଛି। ଏଥିରେ ଅଛି, ଏଥିରେ ଅଛି ଆମ୍ବ। ଆଜି ଆମ୍ବ ଖଟା କରାହେବ।
କ୍ଷୀର ଥିଲେ ଲଛା କରିଥାନ୍ତି। କ୍ଷୀର ଦହି ଗୁଡ଼ା ନାଇଁ, ସେଇଟା ଭଲ ଲାଗିବନି। କ୍ଷୀରରେ ଯେତେ ଭଲ ଲାଗିବ, ଖାଲିରେ କ'ଣ ଭଲ ଲାଗିବ? ଭଲ ଲାଗିବନି। ମୋତେ ଭୋକ ଲାଗିଲାଣି ଭାରି।
ନାଇଁ, କରିକି ଖାଇଦେ ଆଗେ।
ବ୍ରେଡ଼ ଟିକେ ଖାଇଦେବା।
ଦେଖିବୁ।
ତ ଏବେ ଉପମା ହେଇଗଲାଣି।
ମୁଁ ଟିକେ ପକେଇଛି।
ଆଉ ଅଳ୍ପ ଟିକେ ନା ଚିନିଟା ଟିକେ ପକେଇବା। ହେଇଗଲା ପୁରା, ଆଗ ଖାଇଦବା, ଭୋକ ଲାଗିଲାଣି। ଏବେ ହେଇଗଲା ମୋର ଉପମା। ତ ମୁଁ ଧରିକି ଚାଲିଲି ଆମ୍ବ ଗଛ ମୂଳେ ବସିକି ଖାଇବି ବୋଲି। ଘରେ ଟିକେ ଗରମ ଲାଗୁଛି ଯେହେତୁ, ସେଥିପାଇଁ ମୁଁ ଆମ୍ବ ଗଛ ମୂଳକୁ ଯାଉଛି, ଖାଇବି ସେଠି ବସିକି। ତ ଦେଖନ୍ତୁ, ଉପମା ହେଉଛି ରେଡ଼ି। ତ ଏବେ ମୋର ଖାଇବା ସରିଗଲା। ତ ଏଠି ମୁଁ ଆମ୍ବ ଧରି ବସିଯାଇଛି, କାଟିଲେ ଖଟା କରାହେବ। ଖଟା ଲୋ, ଖଟା କରାହେବ, ସେଥିପାଇଁ ମୁଁ ଏଠି ଥୋଇଛି। ଏତକ ଆମ୍ବ ଥୋଇଛି, ଏଠି ପାଣି ଥୋଇଛି, ଛୁରୀ, ତାକୁ କାଟିବି। ତ ଆମ୍ବ କାଟି ସାରେ ଦେଖାଉଛି, କାଟି ସାରେ ଦେଖାଉଛି। ତ ଏବେ ମୋର ଆମ୍ବର ଚୋପା ଛଡ଼େଇବା ସରିଗଲା। ମୁଁ ଯାଉଛି ଏବେ ତାକୁ ଟିକେ ମାନେ କ'ଣ, ତାକୁ ଟିକେ ସିଝେଇ ଦେଇକି ତାପରେ ଖଟା କରାହେବ। ଏଠି ଚୋପା ଛଡ଼େଇକି ରଖିଛି, ଚୋପା ଛଡ଼େଇ ଦେଇଛି, ଧୋଇକି ଆ ଭିତରେ ରଖିଦେଇଛି। ନେଇକି ଯାଇକି ପାଣିରେ ସିଝେଇ ଦେବା ଟିକେ ଆଉ। ତ ଚାଲନ୍ତୁ ଦେଖିବା। ମୋତେ ତ ଗୋଟେ ଜାଗାରେ ବସିଲେ ଇଚ୍ଛା ହେଉନି ଉଠିବାକୁ, ଭାରି କଷ୍ଟ ଲାଗୁଛି। ତ ଚାଲ ଯିବା। ମାଲୋ। ତ ଏଠି ଆମ୍ବ ସିଝେଇ ଦେଇଛି, ସେ ତାର ଫୁଟୁଥାଉ, ଆମେ ଚାଲ। ତ ସେ ତାର ସିଝୁଥାଉ, ଆମେ ତା ଭିତରେ ଅଲଗା କ'ଣ ଯାହା କାମ ଅଛି କରିଦେବା। ସେପଟେ ମୁଁ ଆମ୍ବ ଆଉ ବସେଇ ଦେଇକି ଆସିଛି ଗ୍ୟାସ୍ରେ। ତ ସେ ସିଝିଲା ଭିତରେ ମୁଁ ଏଠି କାଟିଦେବି, ପରିବା କାଟିଦେବି ଡାଲମା ପାଇଁ। ଆଳୁ, ଭଣ୍ଡା, କଖାରୁ, ବାଇଗଣ ଏସବୁ କଟାକଟି କରିଦେବି। ତ ଚାଲନ୍ତୁ, କାଟି ସାରି ଦେଖାଉଛି। ତ ଏବେ ମୁଁ ପରିବା କଟାକଟି କରିକି ଡାଲମାଟା ବସେଇ ଦେଇଛି ଚୁଲିରେ, ଆଉ ବୋଉ ବି ସେପଟେ ଖଟା ତାର କରୁଛି। ତ ଚାଲନ୍ତୁ ଦେଖିବା। ତ ସେପଟେ ବୋଉ ଖଟା କରିସାରିଛି, ଆମ୍ବ ଖଟା। ତ ଚାଲନ୍ତୁ ଦେଖୁଛି କେମିତି କ'ଣ ଆମ୍ବ ଖଟା କରୁଛି।
ବାୟାଣୀ ଓଲ ହେଉଛି, ଖରା ହେଉଛି କି ବାୟାଣୀ? ରହ, ବାହାରେ ଘର ଭିତରୁ। ଏଠି ଆମ ନା ଏତିକି ହେଇଥିବ। ଦେଖି। ଚିନି ପକେଇ କରିଛି, ଚିନି ପଡ଼ିକି ହେଇଛି ଆମ୍ବ ଖଟା। ଏବେ ଡାଲି ହେଇଯାଇଛି, ଡାଲି ଖଟା ଏବେ ହେଇଯାଇଛି। ମୁଁ ଡାଲିଟା ବଘାରି ଦେବି। ତାପରେ ବୋଉ କ'ଣ ଲିମ୍ବ ଫୁଲ ଆଣିଛି, ଲିମ୍ବ ଫୁଲ ତାକୁ କ'ଣ ବାଇଗଣ ଦେଇ କରାହେବ। ତ ଚାଲନ୍ତୁ ଦେଖାଉଛି। ଇଏ କିନ୍ତୁ ଅନଉଛି ମୋ କଥା ଶୁଣିକି। ଏପଟେ ଡାଲି ହେଇଯାଇଛି। ଆଉ ଖାଲି ଦେଇଦେବା ଟିକେ, କାଟିକି ରଖିଦେଉଛି। ତ ଦୁଇଟା ପକେଇଦେବା। ତ ଏବେ ଇଏ ହେଇଗଲା, ଏବେ ଡାଲିରେ ଆସି ପକେଇଦେବା। ତ ଏବେ ହେଇଗଲା, ଡାଲି ବଘାରି ଦେଲି। ଏବେ ବାଇଗଣ କାଟୁଛି, ଯେଉଁ ବାଇଗଣ ଭାଜିଦେବି ଲିମ୍ବରେ ପଡ଼ିବା ପାଇଁ। ସେଠି ବସେଇଛି, ତ ଭାଜି ସାରି ଦେଖାଉଛି।
ବାଇଗଣ ଏବେ ପଡ଼ିଗଲା। ଏ କେମିତି କ'ଣ ଲାଗିବ ଯେ, ଖାଲି ତ ପିତାଟା ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଖୋର୍ଦ୍ଧା ଯାଇଥିଲି, ଗୋଟେ କାମ ଥିଲା ଗୋଟେ ମୋର। ତ ଆସିକି ଦେଖିଲି ବାଇଗଣ ଭାଜୁଛନ୍ତି ଲିମ୍ବ ପତ୍ର ପକେଇକି। ଆଉ ଦୀପା କ'ଣ କ'ଣ କରିଛି ଖାଦ୍ୟ ମୁଁ ତ ଦେଖିନି। ଭିଡ଼ିଓ ଏଡ଼ିଟିଂ କଲାବେଳେ ଯାଇକି ଦେଖିବି କ'ଣ କ'ଣ କରିଛି, କ'ଣ କ'ଣ ନାହିଁ। ତ ଏବେ ଖାଇବାକୁ ଯିବୁ ଆମେ ଆଉ ଟିକେ ପରେ। ମୋବାଇଲରେ ଚାର୍ଜ ନାହିଁ, ଆଉ ଟିକେ ବସେଇଦେବି, ବସେଇ ଦେଇକି ଯିବି ଖାଇବାକୁ। ମୋର ଏଇ ଜାଗାଟା ଖଣ୍ଡିଆ ହେଲା କେମିତି? ତୁ ଯଦି ଦେଖ ଧରିଥିଲୁ ଯେ ଏମିତିଆ ରାଗରେ ରାମ୍ପୁଡ଼ି ଦେଇଥିଲା ମୋତେ, ଦେଖିଥାଅ। ଏଠି ଭାତ ଆଉ ଏଠି ଶୁଖୁଆ, ଟମାଟୋ ଚଟଣି, ଡାଲମା, ଖଟେଇ, ଲେମ୍ବୁ।
ଲିମ୍ବ ବାଇଗଣ ଲେମ୍ବୁ।
ଟାଇମ୍ ହେଇଯିବ 4ଟା। ଖାଇକି ଏବେ ମୁଁ ଶୋଇଛି। ଭଲ ଲାଗୁଥିଲା ଖାଇବାଟା, ବଢ଼ିଆ କରିଥିଲା ପୁରା ଡାଲମା। ତ ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସୁଛ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।